ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope କି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ପ୍ରଥମେ ତ ମୁଁ ମୋର ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଏଇଠି ବାହାରି ପଡ଼ିଛି ଗୋଟେ ଏକୋଇଶିଆକୁ ଯିବା ପାଇଁକି। ଆପଣମାନେ ତ ଜାଣିସାରିବେଣି ଯେ ଭିଡ଼ିଓ ଦେଖୁଥିବେ, ଏକୋଇଶିଆ କାହାର ଥିଲା। ତ ଆକ୍ଚୁଆଲି ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଲିଟିଲ୍ ଗାର୍ଲର welcome video ମୁଁ ଗୋଟେ ଅପଲୋଡ଼ କରିଥିଲି, ତାର ହିଁ ଏକୋଇଶିଆ ଥିଲା। ତ ତାକୁ ଗିଫ୍ଟ ଦେବା ପାଇଁ ମୁଁ ଏଇଠି ଗୋଟେ ରୂପାର ଛୋଟିଆ ଚୁଡ଼ି ନେଇକି ଆସିଛି। ଏଇଟା ବି ତା ହାତକୁ ବଡ଼ ହେବ। ସେ ପୁରା କୁନି ଝିଅଟେ ହେଇଛି, ଲିଟିଲ୍ ଗାର୍ଲ। ଏକୋଇଶିଆ ଛୁଆଙ୍କ ଗୋଡ଼ ହାତ ତ ବହୁତ ହିଁ ଛୋଟ, ତ ଏଇ ସାଇଜ୍ଟା ବି ତାକୁ ଛୋଟ ହେବ, ବଟ୍ ଯେହେତୁ ଆଡ଼ଜଷ୍ଟ ବାଲା ଅଛି ତ ସେ ପିନ୍ଧିପାରିବ। ଆଣ୍ଡ କୁହନ୍ତି ଯେ ଛୋଟ ଛୁଆଙ୍କୁ ରୂପା ଜିନିଷ ପିନ୍ଧେଇଲେ ବହୁତ ଶୁଭ ବୋଲି। ତ ଏଇଟାକୁ ମୁଁ ଏବେ ପ୍ୟାକିଂ କରିନେବି। ଏଇଟା ପ୍ୟାକିଂ କରିସାରିଲା ପରେ ଆମେ ସବୁ ବାହାରି ପଡ଼ିଥିଲୁ। ଆଉ ଯେତେବେଳେ ଆମେ ସବୁ ବାହାରିକି ତଳେ ଯାଇକି ଠିଆ ହେଇଯାଇଛୁ, ମାନେ ବିଲିଭ୍ କରିବେନି, ମୋତେ ଲାଗିଲା ମୁଁ ପୁରା ଶୁଖୁଆ ହେଇଯିବି। ଗରମ, ମାନେ ଏତେ ଖରା ହେଉଥାଏ ବାହାରେ, ମାନେ ସିରିୟସଲି, ମାନେ ମୋ ହାଲତ ପୁରା ଖରାପ ହେଇଗଲା। ଉପର ସେ ମୁଁ ପୁରା ଶାଢ଼ୀ ବଗେରା ପିନ୍ଧିଲି, ତ ମୋତେ ସିରିୟସଲି ବହୁତ ହିଁ ଗରମ ହେଉଥିଲା। ଇଚ୍ଛା ହେଉଥିଲା ଯେ ଖାଲି ଗାଡ଼ିରେ ବସିକି ରହିବା ପାଇଁ। ତ ଯେହେତୁ ଆମ ଘର ପାଖ ପୁରା ଥିଲା, 5 ମିନିଟ୍ ଭିତରେ ଆମେ ଯାଇକି ପହଞ୍ଚିଗଲୁ ସେ ତାଙ୍କର ଯେଉଁ ମଣ୍ଡପରେ କରୁଥିଲେ, ରାଇସିନା ମଣ୍ଡପରେ। ସେଠି ବି ମୋ ନଣନ୍ଦଙ୍କର ଏନଗେଜମେଣ୍ଟ ହେଉଥିଲା ବୋଲି ମୁଁ ଶୁଣିଥିଲି ଯେ ସେଇଠି କାଳେ ମୋ ନଣନ୍ଦଙ୍କ ଏନଗେଜମେଣ୍ଟ ହେଇଥିଲା। ତ ଫାଇନାଲି ଆମେମାନେ ଆସିକି ସମସ୍ତେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା, ଭିତରକୁ ଯିବା, କ'ଣ କ'ଣ ସବୁ ହେଉଛି ଆଣ୍ଡ କିଏ ସବୁ କ'ଣ କ'ଣ କରୁଛନ୍ତି।
ନନା ପଳେଇଲେ।
ଆସ।
ହଁ।
ନାଲିଆ ହେଇଗଲା। ତାকে ଏମିତି ରଖ, ଏମିତି ବସି ବସି, ତମେ ବସିଯାଅ, ତମେ ବସିଯାଅ।
ଟୁଙ୍କୁଲୁ, ତୋ ପାଇଁ ଏତିକ ଲୋକ ଆଜି ଆସିଛନ୍ତି, ତୁ କାନ୍ଦେ।
ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।